ବାଲିଯାତ୍ରାର ଆଗକୁ ବହୁତ ରାଉଣ୍ଡ ମିଟିଂ କରିକି ତାକୁ ସେପ୍ କରାହେଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ଏଜେନ୍ସିଜକୁ ଅନ୍ ବୋର୍ଡ଼ ନେଇକି କେମିତି ସୁଚାରୁ ଭାବରେ law and order, crowd control, safety, security ଏସବୁ ହେଇପାରିବ, ସେଟା ତର୍ଜମା କରାହେଇଛି। ପୁଣି ଯେତେବେଳେ ଆଉ ବିଭିନ୍ନ ପଣ୍ଡାଲ ବର୍ତ୍ତମାନ ସେପ୍ ପଳେଇ ଆସିଲା, ଆଜି ଆମ ଟିମ୍ ଆସିକି ଏଠି ଦେଖିଛି, ତାପରେ ଆମେ ଯାଇକି ଏଠି ମିଟିଂ କରୁଛୁ। ସିଷ୍ଟର ଏଜେନ୍ସିଜ୍ ବି ସେ ମିଟିଂରେ ଥିବେ। ଆମେ ଏଇଟା ଦେଖୁଛୁ କେତେ ଆପ୍ରକ୍ସିମେଟ୍ କ୍ରାଉଡ଼ କେତେ ହେଇପାରିବ, ଯେତେବେଳେ କୌଣସି କଲଚର ପ୍ରୋଗ୍ରାମ ଚାଲିଥିବ କେତେ ପ୍ରୋଗ୍ରାମ ଏଇଟା ହେଇପାରିବେ। ଏଇଟା ସବୁ ନେଇକି ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ସେ ଅନୁସାରେ ଗୋଟେ ଆରେଞ୍ଜମେଣ୍ଟ ତିଆରି ହୋଇଛି। ସେ ଆରେଞ୍ଜମେଣ୍ଟ ଭିତରେ ଲୋକମାନେ ସୁଚାରୁ ଭାବରେ ସ୍ମୁଥଲି ଏବଂ ଆନନ୍ଦ ସହିତ, ସେଫ୍ଟି ସହିତ ଏଇଟା ପାର୍ଟିସିପେଟ୍ କରିପାରିବେ।
ସାର୍, ପାଗ ବି ଅନୁକୂଳ ରହିଛି, ବହୁତ ସଂଖ୍ୟକ ଏଠି ଭିଡ଼ ଜମିବ।
ହଁ, ବିଲକୁଲ ବିଲକୁଲ। ଏଟା ପ୍ରତିବର୍ଷ ତ ମୁଁ ଦେଖୁଛି ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି ଆଉ ତା ପୁରା ଆନନ୍ଦ ସହିତ, ସେଫ୍ଟି ସହିତ। ଗତ ବର୍ଷ ବି ମୁଁ ଦେଖିଥିଲି ଟ୍ରାଫିକ୍ ହିସାବରେ ବି ଲୋକ ଆରାମରେ ଏଠି ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି। ଆପଣଙ୍କ ଥ୍ରୁ ଏଇଟା ମୁଁ ଏଇଟା କହିବାକୁ ଚାହୁଁଛି ଯେ ଟ୍ରାଫିକ୍ରେ ବିଭିନ୍ନ ଜାଗା ଆମେ ସଫିସିଏଣ୍ଟ ଟ୍ରାଫିକ୍କୁ ଏଇଟା ପାର୍କିଂ ପ୍ଲେସ୍ ଦେଇଛୁ। ତ ଯେଉଁ ଜାଗାରେ ଅଛି ସେ ଟ୍ରାଫିକ୍ ନିର୍ଦ୍ଦେଶନାମା ମାନିବେ, ତାକୁ ଟ୍ରାଫିକ୍ ପିପୁଲ୍ ଯେଉଁ ଅନ୍ ଗ୍ରାଉଣ୍ଡ ଥିବେ ସେ ତାଙ୍କୁ ଗାଇଡ଼ କରିଦେବେ। ଗୋଟେ ଫୁଲ୍ ହେଇଗଲା ପରେ ଫାର୍ଷ୍ଟ ଆମେ ଯେଉଁ ନିୟରେଷ୍ଟ ଅଛି ତାକୁ ଫୁଲ୍ କରିବୁ। ଫୁଲ୍ ହେଇଗଲା ପରେ ଆମେ ଡାଇଭର୍ଟ କରିଦେବୁ ଯେ ଅମୁକ ଜାଗା ଯାଆନ୍ତୁ। ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଅଛି, ଯେ ଯାହାଠି ଯେଉଁଠି ତାଙ୍କୁ ଗାଇଡ଼ କରାଯିବ ସେଇ ଜାଗାରେ ଲୋକ ପାର୍କିଂ କରିବେ। କୌଣସି ଲୋକ ଯଦି ମୋଟର ସାଇକେଲ ଇତ୍ୟାଦିକୁ ରୋଡ଼ ସାଇଡ଼ରେ କିମ୍ବା କେଉଁଠି ରଖିକେ ତାଲା ଲଗାଇକି ଯଦି ପଡ଼ିଲେ, ତାହେଲେ ସେଠି କୋର୍ଟରେ ହିଁ ସେମାନେ ପାଇବେ।
ସାର୍, ଗତ ବର୍ଷ ଦେଖିବାକୁ ମିଳିଥିଲା 5 କିଲୋମିଟର ପର୍ଯ୍ୟନ୍ତ ଭିଡ଼, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପୁରା ଫେଲୁଅର ଥିଲା। ସାର୍, ଏ ବର୍ଷ ସେଇଭଳିଆ ଭୁଲ ହବନି ସାର୍?
ଆପଣଙ୍କୁ ଏଇଟା ପୁରା 100% ଗଲତ ଅଛି। ମୁଁ ପୁରା 10 ଦିନ ଦେଖିଛି ଆଉ ଏହା ପୂର୍ବ ବି ମୁଁ ଏଇଟା ଜଷ୍ଟ ତା ସାମ୍ନା ମୋ ଘର ଥିଲା, ଦେଖିଛି। ଆପଣ ପୁରା ଟ୍ରାଫିକ୍ରେ ପ୍ରତ୍ୟେକ ଲୋକର ପାର୍କିଂ, ଯେହେତୁ କି ପାର୍କିଂ ଆଉ ଅଧିକା ଯୋଗାଇଥିଲେ district administration, sufficient parking space ଅଛି। ଯେଉଁ ଜାଗାରେ ବ୍ୟାରିକେଡ୍ ଲଗାଇକି ଆମେ ଯାନବାହନ ରୋକିଛୁ ସେଇ ଜାଗା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚି ପାରିଥାନ୍ତି। ତାପରେ ଆମକୁ ଚାଲିକି ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଯେତେ ଦିନ 10 ଦିନ ଚାଲିଲା ଏଟା ଆମର, ଏଟା ପୁରା ସମସ୍ତେ ପୁରା ରାତ୍ରି 12 ପର୍ଯ୍ୟନ୍ତ ପୁରା ସମସ୍ତେ ଏଟା ପାଳନ କରିବେ।
ସାର୍, ଅନ୍ତରାଜ୍ୟ
କେଉଁଠି ଟ୍ରାଫିକ୍ ବ୍ୟବସ୍ଥା ଫେଲିଓର କେଉଁଠି ଥିଲି? ଆପଣ କେତେ ଲୋକ ଆସିଥିଲେ ଟିକେ କହନ୍ତୁ। ଏକ ମିନିଟ୍, କେତେ ଲୋକ ପାର୍ଟିସିପେଟ୍ କଲେ?
ସାର୍, ଶିଖରପୁର ପଟେ ତ ସାର୍ ପୁରା ଜାମ୍ ଥିଲା ନା ସାର୍? ସେପଟ ପୁରା ଜାମ୍ ଥିଲା
ସେଟା ଆପଣ ଯଦି ଏତେ ସଂଖ୍ୟାରେ ଆପଣ ଆସୁଛନ୍ତି, ଆପଣ ଯେଉଁ ଜାଗାରେ ରଖି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଯଦି ଆମେ ଏଇଟା ଦୁଇଟା କାମ ହେଇପାରିବ ନାହିଁ ଯେ ଆମେ ଆସିବୁ ମଧ୍ୟ ଆମକୁ ଖାଲି ବି ମିଳିବ, ଅନ୍ୟ କେହି ନଥିବ, କେହି ଫେରି ନାହିଁ, ଆଉ ଏଠାରେ ବି କେହି ଫେରିବେ ନାହିଁ।
ସାର୍। ଲୋକ ଫେରିଥିଲେ। ଫେରିଥିଲେ।
ସାର୍, ଛୋଟ ଛୋଟ ପିଲା ଅନ୍ତରାଜ୍ୟ ବଞ୍ଜାରା ମାନେ ହେଇକି ଆସିଗଲେଣି ସାର୍, ସେମାନେ ପ୍ରି ପ୍ଲାନ୍।
ତାହେଲେ ହଁ, ସେଠି ତା ପାଇଁ ଡ୍ରାଇଭ୍ ଚାଲୁଛି, ବହୁତ ଲୋକମାନଙ୍କ ଉପରେ ନଜର ଅଛି, CCTV camera ଲଗାହେଇଛି, ସମସ୍ତେ ସହଯୋଗ କରିବେ। ଗତ ବର୍ଷ ବି ଯେମିତି ହେଇଥିଲା ତାଠୁ ବି ବଢ଼ିଆ ସୁଚାରୁ ଭାବରେ ଚାଲିଛି।
ସାର୍, କମିଶନର ପୁଣି ଏତିକି ଗ୍ୟାରେଣ୍ଟି ଦେବେ କି ଯେତିକି ସଂଖ୍ୟକ ପାର୍କିଂ ହେଇଛି ତାହା ମୁକାବିଲା ପାଇଁ ସଫିସିଏଣ୍ଟ ହେବ କି?
ହଁ, ପାର୍କିଂ ସଫିସିଏଣ୍ଟ ପାର୍କିଂ ଦିଆହେଇଛି। ଲୋକ ଯେତେ ଆସନ୍ତି ତାଙ୍କର ସେମାନେ ପାର୍କିଂ ଜାଗାରେ ଠିଆ କରିବେ, ତାଙ୍କର ସମସ୍ତେ ଠିଆ ଆସିପାରିବେ।